ଭୁଶୁଡ଼ିବାରେ ବିହାର ଏକ ନମ୍ବର। 2024ରେ 14ଟିରୁ ଅଧିକ ପୋଲ ଭୁଶୁଡ଼ି ସାରିଲାଣି। ଆଉ ଆଜି ଯେଉଁ ପୋଲଟି ଭୁଶୁଡ଼ିଛି, ତାହା ଗତ 9 ବର୍ଷ ଧରି କାମ ଚାଲୁ ରହୁଥିଲା। ତେବେ ପରିସ୍ଥିତି ଏତେ ସାଂଘାତିକ ଯେ ଆଜି ଭୁଶୁଡ଼ି ପଡ଼ିଥିବା ପୋଲଟି ପୂର୍ବରୁ ଦୁଇ ଦୁଇ ଥର ଭୁଶୁଡ଼ି ସାରିଥିଲା। ବିହାରର ଭାଗଲପୁର ଜିଲ୍ଲାର ସୁଲତାନଗଞ୍ଜ ଆଗୁଆନୀ ଗଙ୍ଗା ନଦୀ ପଥରେ ନିର୍ମାଣାଧୀନ ହେଉଥିବା 4 ଲେନ୍ ବିଶିଷ୍ଟ ପୋଲର ଏକ ଅଂଶ ଶନିବାର ଦିନ ତୃତୀୟ ଥର ପାଇଁ ଗଙ୍ଗା ନଦୀରେ ଭୁଶୁଡ଼ି ପଡ଼ିଛି। ସୁଲତାନଗଞ୍ଜରୁ ଭାଗଲପୁରର ଅଗୁଆନୀ ଘାଟ ପର୍ଯ୍ୟନ୍ତ ଥିବା ପିଲର ସଂଖ୍ୟା 9 ଓ 10 ମଧ୍ୟରେ ଥିବା କିଛି ଅଂଶ ନଦୀରେ ବୁଡ଼ି ଯାଇଥିବାରୁ ପ୍ରକଳ୍ପର ଢାଞ୍ଚାଗତ ନିର୍ମାଣକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ି ଚାଲିଛି। ବିହାରରେ ବାରମ୍ବାର ପୋଲ ଭୁଶୁଡ଼ିବା ଘଟଣା ଯେମିତି ଲାଗୁଛି, ବିହାରରେ ବ୍ରିଜ ତିଆରି ନ ହେଉ ବୋଲି କାହାର ନଜର ଲାଗିଯାଇଛି। ଏସପି ସିଙ୍ଗଲା କନଷ୍ଟ୍ରକ୍ସନ କମ୍ପାନୀକୁ ଗଙ୍ଗା ନଦୀ ଉପରେ ଆଗୁଆନୀ ସୁଲତାନଗଞ୍ଜ ପୋଲ ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା। ପୂର୍ବରୁ ତିନିଥର ଭୁଶୁଡ଼ି ପଡ଼ିଥିବା ଏହି ପୋଲ ନିର୍ମାଣ ପାଇଁ 1717 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। ଏସ୍ପି ସିଙ୍ଗଲା କମ୍ପାନୀ ଦ୍ୱାରା ନିର୍ମିତ ଏକ ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପ ମହାସେତୁ ଖଗରିଆ ଏବଂ ଭାଗଲପୁର ଜିଲ୍ଲାକୁ ସଂଯୋଗ କରିବା ପାଇଁ ଉଦ୍ଦିଷ୍ଟ। ତେବେ ବାରମ୍ବାର ଭୁଶୁଡ଼ି ପଡୁଥିବାରୁ ନିର୍ମାଣ ପ୍ରକ୍ରିୟା ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ନୀତିଶ କୁମାରଙ୍କ ସରକାର ସମୟରେ କାହିଁକି ବାରମ୍ବାର ଭୁଶୁଡ଼ି ଯାଉଛି ପୋଲ? କଣ ରହିଛି ଏହା ପଛରେ ଭ୍ରଷ୍ଟାଚାରର ସୀମା ଟପି ଯାଉଥିବା କେଳେଙ୍କାରୀ? ଗଙ୍ଗା ନଦୀରେ ଚାଲିଥିବା ବନ୍ୟା ପରିସ୍ଥିତି ଯୋଗୁଁ ଏଇଭଳି ନିର୍ମାଣ କାର୍ଯ୍ୟ ବାରମ୍ବାର ଠପ୍ କାହିଁକି ହେଇଯାଉଛି? ଅନେକ ବର୍ଷ ଧରି ଚାଲି ରହୁଥିବା ଏଇଭଳି ପୋଲର ପଇସା ଯାଉଛି କୁଆଡ଼େ? ହଜାର ହଜାର କୋଟି ଟଙ୍କା କଣ ପାଣିରେ ଏଇଭଳି ବହିଯିବ? ତେବେ ନଦୀ ଉପରେ ସବୁବେଳେ ନିର୍ମାଣ ହେଉଥିବା ଏଇଭଳି ବ୍ରିଜ ଚ୍ୟାଲେଞ୍ଜକୁ ନେଇ କଣ ରଖିବ ଏଥରର ସରକାର ଉତ୍ତର?